ବାତ୍ୟା ଆସୁଛି ଆଉ ତାକୁ ମୁକାବିଲା କରିବା ପାଇଁ ସରକାର ପୁରାପୁରି ତୟାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆମ ସହିତ ଅଛନ୍ତି। ସାର୍, ମୋର ଦୁଇ ତିନିଟି ସିଧାସଳଖ ପ୍ରଶ୍ନ ଆପଣଙ୍କ ଆଗରେ ରହିବ ଯେ ଆପଣମାନେ ପ୍ରସ୍ତୁତି କରୁଛନ୍ତି ସରକାର ଜିଲ୍ଲାଠୁ ଆରମ୍ଭ କରିକି ରାଜ୍ୟସ୍ତର ପର୍ଯ୍ୟନ୍ତ, କିନ୍ତୁ ସିଧାସଳଖ ମୋର ପ୍ରଶ୍ନ ଆପଣଙ୍କୁ, କ'ଣ ଚ୍ୟାଲେଞ୍ଜ ଆପଣ ଏ ପରିସ୍ଥିତିରେ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ସମୟ ଥିଲା ବନ୍ୟା, ବାତ୍ୟା ଏବଂ ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଆମ ପାଖରେ ଚ୍ୟାଲେଞ୍ଜ ଥିଲା, ଯେଉଁ ସମୟରେ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଏବେ ଚ୍ୟାଲେଞ୍ଜେସ୍ କହିଲେ କ'ଣ? ମୂଳ ଚ୍ୟାଲେଞ୍ଜ ହେଲା ଯେ ସମ୍ଭାବ୍ୟ କ୍ଷତିଗ୍ରସ୍ତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ନିରାପଦ ଜାଗାକୁ ଏବଂ ପାଣି ଫେରିବା ପର୍ଯ୍ୟନ୍ତ ଏବଂ ବାତ୍ୟା ପଳେଇବା ପର୍ଯ୍ୟନ୍ତ ସେମାନଙ୍କୁ ସମସ୍ତ ମାନବୀୟ ସୁବିଧା ଯୁକ୍ତ ସୁବିଧା ପହଞ୍ଚେଇବା। ସେ କ୍ରମରେ ଓଡ଼ିଶାର ଲୋକମାନେ ମଧ୍ୟ ବାରମ୍ବାର, ଆମେ ଗୁଡ଼ିଏ ବାତ୍ୟା ଆଗରୁ ଦେଖିଛୁ, ଆମେ ହୁଡ଼ହୁଡ଼ ଦେଖିଛୁ, ଆମେ ତିତିଲି ଦେଖିଛୁ, ଗୁଡ଼ିଏ ବାତ୍ୟା ଦେଖିଲା ପରେ ଲୋକମାନେ ମଧ୍ୟ ଏଭଳିଆ ପରିସ୍ଥିତିକୁ ସାମ୍ନା କରିବା ପାଇଁ ତାଙ୍କର ଅନୁଭବ ଏବଂ ଅଭିଜ୍ଞତା ହେଇଗଲାଣି। ସରକାରଙ୍କ ମଧ୍ୟ ଅଭିଜ୍ଞତା ଅନୁଭବ ହେଇଗଲାଣି। ଗୁଡ଼ିଏ ସାମାଜିକ ସଂଗଠନ ଏବଂ ସମାଜସେବୀ ମଧ୍ୟ ଏଭଳିଆ ପରିସ୍ଥିତିରେ କାମ କରି ସେମାନେ ମଧ୍ୟ ତାଲିମଯୁକ୍ତ ହେଇଗଲେଣି। ଆମେ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ସେମାନଙ୍କୁ ଅତୀତରେ ନିରନ୍ତର ତାଲିମ ଦେଉଛୁ। ତେଣୁ ସେ ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ମୂଳତଃ ହେଲା ବର୍ତ୍ତମାନ ଇଏ ଘୂର୍ଣ୍ଣି ବାତ୍ୟା ଆପଣଙ୍କର 720 କିଲୋମିଟର ଦୂରରେ ଅଛି ପାରାଦ୍ୱୀପ ଠାରୁ। ପ୍ରାଥମିକ ଆକଳନରେ 100 110 କିଲୋମିଟର ବେଗରେ ଇଏ ବାତ୍ୟା ଗତି କରିବାଟା ଆରମ୍ଭ କରୁଛି। ଯଦି ତାର ହିସାବରେ ଆମକୁ ଲାଗୁଛି 23 ତାରିଖ, ଆଜି 22 ତାରିଖ ହେଲା, 23 ତାରିଖଟା ମଧ୍ୟ ଦିନଟା ଏମିତି ଚାଲିବ। ବିଳମ୍ବିତ ସନ୍ଧ୍ୟାରେ କିମ୍ବା ରାତ୍ରିରେ ଇଏ ଅବପାତ ଏବଂ ତଜ୍ଜନିତ ସମସ୍ୟା ପାରାଦ୍ୱୀପରେ ଲ୍ୟାଣ୍ଡିଂ କରିବାଟା ଆରମ୍ଭ କରିବ ଏବଂ ପାରାଦ୍ୱୀପ ଦେଇକରି ଏଇଟା ପୁରୀ ଜିଲ୍ଲାକୁ ଅତିକ୍ରମ କରିକରି ସମୁଦ୍ର ଭିତରକୁ ଯିବ। ତେଣୁ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କିଛି କାଂଶରେ କଟକ ମଧ୍ୟ ସେଥିରେ ଆମେ ଯୋଡ଼ିଛୁ, ବାଲେଶ୍ୱର, ଆପଣଙ୍କର ମୟୂରଭଞ୍ଜ, ପୁରୀ, ଏଭଳିଆ କିଛି ଜିଲ୍ଲା ଅଛି ଯେଉଁଟା ବେଶୀ ଭଲନରେବୁଲ୍ ହେବେ କ୍ଷୟକ୍ଷତିର ଆକଳନ ଦୃଷ୍ଟିରୁ। କିନ୍ତୁ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସେଇଟା ମୂଳତଃ ବାତ୍ୟା ଦିଗ ମଧ୍ୟ ପରିବର୍ତ୍ତନ କରେ ଏବଂ ତା'ର ଇଣ୍ଟେନ୍ସିଟି ମଧ୍ୟ ପରିବର୍ତ୍ତିତ ହୋଇଥାଏ। ତେଣୁ ଯେଉଁ ଜାଗାକୁ ଆକଳନ କରାଯାଇଛି ସେଇ ଜାଗା ଏବଂ ପଥ ପରିବର୍ତ୍ତନ ଯଦି କରେ, ପାଖ ଜିଲ୍ଲାମାନଙ୍କୁ ମଧ୍ୟ ଆମେ ଆଲର୍ଟ କରିଦେଇଛୁ, ପ୍ରସ୍ତୁତି ମଧ୍ୟ ସେଠି ଆରମ୍ଭ ହୋଇଯାଇଛି। ତାର ସାଙ୍ଗରେ ସାଙ୍ଗରେ ଏଥର ଗୋଟେ ନୂଆ ଜିନିଷ କରିବା ପାଇଁ ଆମେ ଚେଷ୍ଟା କରିଛୁ। ସେଇଟା ହେଲା ଯେଉଁମାନଙ୍କର ଏଇ ସମ୍ଭାବ୍ୟ କ୍ଷତିଗ୍ରସ୍ତ ଜିଲ୍ଲାରେ ଯେଉଁ ଅଫିସରମାନେ ଅତୀତରେ କାମ କରୁଥିଲେ, କଲେକ୍ଟର ହିସାବରେ ହେଉ, ADM ହିସାବରେ ହେଉ, BDO ହିସାବରେ ହେଉ, ପଦସ୍ଥ ଅଫିସରମାନେ, ସେମାନେ ଆଜି ଅନ୍ୟ ଜିଲ୍ଲାରେ ଅନ୍ୟ ଦାୟିତ୍ୱରେ ଅବସ୍ଥାପିତ ଅଛନ୍ତି। ତାଙ୍କର ଅନୁଭବକୁ ମଧ୍ୟ ବ୍ୟବହାର କରିବା ପାଇଁ ଯେଉଁମାନେ ହୁଡ଼ହୁଡ଼ରେ କାମ କରିଥିଲେ, ଯେଉଁମାନେ ତିତିଲିରେ କାମ କରିଥିଲେ, ଫାଇଲିଂରେ କାମ କରିଥିଲେ, ଏମାନଙ୍କୁ ସବୁ ମଧ୍ୟ ସେଇ ଜିଲ୍ଲାରେ ଯେଉଁଠି ତାଙ୍କର ଅନୁଭବ ଅଛି ସେଠି ମଧ୍ୟ ଅବସ୍ଥାପିତ କରିବାର ପ୍ରକ୍ରିୟା ଆଜି ଆମେ ଆରମ୍ଭ କରୁଛୁ। ସବୁ ଅନୁଭବୀ ଲୋକଙ୍କର ଅନୁଭବକୁ ମଧ୍ୟ ଆମେ ଇଏ ପରିସ୍ଥିତିର ମୁକାବିଲା ପାଇଁ ସେମାନଙ୍କର ସହଯୋଗ ନେବୁ। ସାମାଜିକ ସଂଗଠନ ମାନେ, ରାଜନୈତିକ ଦଳମାନେ, ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କର ଇଏ କାର୍ଯ୍ୟରେ ଯୋଗ ଦେବା ପାଇଁ ଆମେ ନିବେଦନ କରୁଛୁ, ସହଯୋଗ କାମନା କରୁଛୁ ଏବଂ ଆଶା କରୁଛୁ ଯେ ଯାହା ଯାହା ନିଖୁଣ ପ୍ରସ୍ତୁତିର ଆବଶ୍ୟକତା ଅଛି, ଓଡ଼ିଶା ସରକାର ସେ ପ୍ରସ୍ତୁତି କରିଛନ୍ତି। କେନ୍ଦ୍ରର ପାଣିପାଗ ବିଭାଗ, ରାଜ୍ୟର ପାଣିପାଗ ବିଭାଗ, SRC, ବିପର୍ଯ୍ୟୟ ପରିଚାଳନା ବିଭାଗ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ମୁଁ, ଆମେ ସମସ୍ତେ ନିରନ୍ତର ଭାବରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ତଳକୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଆମେ ସମ୍ପର୍କରେ ରହୁଛୁ। ଆମେ ଆଶା କରୁଛୁ ଯେ ସବୁ ଠିକ୍ଠାକ୍ ହେବ। କେହି ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କେହି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଓଡ଼ିଶାର ସରକାର ନିଖୁଣ ବ୍ୟବସ୍ଥା କରିଛନ୍ତି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନଙ୍କୁ ଯୋଗାଇ ଦେବା ପାଇଁ।
ସେମାନଙ୍କର ରକ୍ଷା କବଚ ହେବ ଓଡ଼ିଶା ସରକାର ଏବଂ ଓଡ଼ିଶାବାସୀ। ଏବଂ ଇଏ ଦିଗରେ ଘଣ୍ଟାକୁ ଘଣ୍ଟା ସମୀକ୍ଷା ହେଉଛି ଏବଂ ଘଣ୍ଟାକୁ ଘଣ୍ଟା ତଥ୍ୟ ସଂଗ୍ରହ ହେଉଛି। ଆହୁରି କିଛି ଯଦି ଆବଶ୍ୟକତା ପଡ଼େ, ସେଇଟା ମଧ୍ୟ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି।
ସାର୍, ଯେବେ ଆଇଏମଡି କନଫର୍ମ କଲା ଯେ ବାତ୍ୟା ଗୋଟେ ସୃଷ୍ଟି ହେଉଛି ବୋଲି, ଆପଣଙ୍କର ସେଦିନ ପ୍ରଥମ ଷ୍ଟେଟମେଣ୍ଟ ଥିଲା ଯେ ବିଚଳିତ ହେବାର ନାହିଁ କି ଆତଙ୍କିତ ହେବାର ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏତେ ଆପଣଙ୍କ ଗଣମାଧ୍ୟମରେ ଖବର ଆସିବା ପରେ ଆଜି ଆଳୁ କିଲୋ 40ରୁ 50କୁ ବଢ଼ିଛି। କେବଳ ଆଳୁ ନୁହେଁ, ସବୁ ଦର ମଧ୍ୟ ବଢ଼ି ବଢ଼ିକି ଚାଲିଛି। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆକୁ ନେଇକି ଆପଣ କ'ଣ ମତ ରଖିବେ ଓଡ଼ିଶାବାସୀ?
ଦେଖନ୍ତୁ, ଯେମିତି ଓଡ଼ିଶାରେ ବନ୍ୟା ବାତ୍ୟା ଏକ ପ୍ରତ୍ୟେକ ବର୍ଷର ଘଟଣାରେ ପରିଣତ ହେଇଗଲାଣି, ଏଇଭଳିଆ ବିପରୀତ ପରିସ୍ଥିତିରେ ସୁବିଧାବାଦୀ ବ୍ୟବସାୟୀମାନେ ମଧ୍ୟ କୃତ୍ରିମ ଅଭାବ ସୃଷ୍ଟି କରିକରି ଦରଦାମ ବଢ଼େଇବାର ପ୍ରୟାସ କରିଥାନ୍ତି। ଇଏ କ୍ରମରେ ଯୋଗାଣ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ହେଇଛି ଏବଂ ଆମେ ପରାମର୍ଶ, ସାର୍ବଜନୀନ ପରାମର୍ଶ ଦେଉଛୁ ଯେ ଇଏ ପରିସ୍ଥିତିରେ ସମସ୍ତେ ଆସିବା କଥା ସାହାଯ୍ୟ କରିବା ପାଇଁ କ୍ଷତିଗ୍ରସ୍ତ ଲୋକମାନଙ୍କୁ, ସେମାନଙ୍କର ଯନ୍ତ୍ରଣାରେ ଆହୁରି କଷ୍ଟ ପକାଇବାରଟା ଅନୁଚିତ। ଇଏ ପରାମର୍ଶ ଦିଆହେଇଛି। ଯୋଗାଣ ବିଭାଗ ଯେଉଁମାନେ ଏ ବାବଦରେ ହୋଲସେଲ୍ ଡିଲର ଅଛନ୍ତି, ଯେଉଁମାନେ ଏସବୁ ବେପାର କରନ୍ତି ଏବଂ ତଳକୁ ସପ୍ଲାଏ କରନ୍ତି, ତାଙ୍କ ସାଙ୍ଗେ ବି ଆମେ ସମ୍ପର୍କରେ ଅଛୁ। ଆଉ ଯଦି କେହି ଏଭଳିଆ ବିପରୀତ ପରିସ୍ଥିତିରେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବ, କୃତ୍ରିମ ଅଭାବ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ ଏବଂ ଦର ବୃଦ୍ଧି କରିବା ପାଇଁ ଚେଷ୍ଟା କରିବ, ତାପରେ ରାଜ୍ୟ ସରକାର ଆଇନକୁ ବ୍ୟବହାର କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେଣୁ ଏବେଠୁ ସତର୍କ କରିଦେଉଛୁ, ବିପଦକୁ ଡାକନ୍ତୁ ନାହିଁ। ଓଡ଼ିଶାର ବିପଦ ସମୟରେ ଓଡ଼ିଶାର ବିପଦକୁ ବଢ଼ାଇବା ପାଇଁ ଯେଉଁମାନେ ଉଦ୍ୟମ କରିବେ, କାହାକୁ ରାଜ୍ୟ ସରକାର ଛାଡ଼ିବେ ନାହିଁ।
ସାର୍, ଶେଷରେ ମୁଁ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣ ମନ୍ତ୍ରୀ ହିସାବରେ, ବିଭାଗୀୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ହିସାବରେ ପାରାଦୀପର ଗାଁରେ ରହୁଥିବା ଲୋକଙ୍କୁ କ'ଣ ପରାମର୍ଶ ରଖିବେ?
ନାଇଁ, ମୋର ପରାମର୍ଶ ତ ଏଇଟା ହେବ ଯେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଅତୀତରେ ଆମେ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛୁ। ସେଟା ହୁଡ଼ହୁଡ଼ ହଉ, ସେଟା ଫାଇଲିନ୍ ହଉ, ସେଟା ତିତଲି ହଉ, ଗୁଡ଼ିଏ ଅତୀତରେ ଦେଖିଛୁ। ଦାନା ଏଟା ଗୋଟେ ଆଉ ଗୋଟେ ଆସିକିରି ପହଞ୍ଚିବା ପାଇଁ ଯାଉଛି। ନିଜକୁ ସୁରକ୍ଷିତ ରଖନ୍ତୁ। ବାତ୍ୟା ପହଞ୍ଚିବା ପୂର୍ବରୁ ଆପଣମାନଙ୍କୁ ବାତ୍ୟା ପହଞ୍ଚିବାର ଠିକ୍ ସମୟ ମଧ୍ୟ ପ୍ରଶାସନ ଆପଣଙ୍କୁ ସୂଚିତ କରାଇଦେବ। ପାଣି ଘରକୁ ପହଞ୍ଚିବା ପୂର୍ବରୁ ଆମେ ଆଶା କରିବୁ ଯେ ଯେଉଁ ଯେଉଁ ଜାଗାରେ ପାଣି ପଶିବାର ସମ୍ଭାବନା ଅଛି, ସେମାନେ ସମସ୍ତେ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ। ପାରାଦ୍ୱୀପର ଲୋକମାନଙ୍କୁ ମଧ୍ୟ ଆମର ନିବେଦନ, ସେମାନେ ପାଣି ଆସିବା ପୂର୍ବରୁ ଏବଂ ପବନ ଆସିବା ପୂର୍ବରୁ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ। ସମସ୍ତ ପ୍ରକାର ବ୍ୟବସ୍ଥା ରିଲିଫ୍ ସେଣ୍ଟର ଆମେ କରିଛୁ, କୌଣସି ଅସୁବିଧା ସେମାନଙ୍କର ହେବ ନାହିଁ। ବୟସ୍କ ଲୋକମାନଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ଶିଶୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଶିଶୁ ଖାଦ୍ୟ ସହିତ କ୍ଷୀର ସହିତ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଯେଉଁମାନେ ରୋଗୀ ଥିବେ, ସେମାନଙ୍କ ପାଇଁ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତ ପ୍ରକାର ବ୍ୟବସ୍ଥା ଔଷଧ ସହିତ ପ୍ରସ୍ତୁତ କରିସାରିଛି। ମନରେ ଯଦି ସେମାନେ ଭାବିବେ ଯେ ଆମେ ରିଲିଫ୍ ସେଣ୍ଟରକୁ ଗଲେ ଆମ ଗାଁରେ ଆମ ଘରେ କାଳେ ଚୋରି ହେଇଯିବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନକୁ କୁହାହେଇଛି, ଯେଉଁ ଯେଉଁ ଗାଁର ଲୋକମାନେ ସବୁ ସ୍ଥାନାନ୍ତରିତ ହେବେ ରିଲିଫ୍ ସେଣ୍ଟରକୁ, ସେ ଗାଁରେ ଚୋରି ନ ହେବାର ଦାୟିତ୍ୱ ପୋଲିସ ନେବ। ପୋଲିସ ଅଧିକାରୀମାନେ ସେଠିରେ ପଇଁତରା ମାରିବେ, ଆପଣଙ୍କର ମୋବାଇଲ ଭ୍ୟାନ୍ ମଧ୍ୟ ସେଠି ଘୁରିବ। ଏବଂ ତାର ସାଙ୍ଗରେ ସାଙ୍ଗରେ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ପବନ ଆସିଲେ ବହୁ ସମୟରେ ଯାତାୟାତ କଲାବେଳକୁ କେଉଁଠି ଗଛ ପଡ଼ିଯାଏ ଏବଂ ଆକସ୍ମିକ ଭାବରେ ସେଠି ରାସ୍ତାରେ ଯାଉଥିବା ଲୋକଙ୍କର ମଧ୍ୟ କ୍ଷତି ହେଇଥାଏ। ତେଣୁ ପବନ ସମୟରେ ଆଦୌ ରାସ୍ତାକୁ ବାହାରନ୍ତୁ ନାହିଁ। ଯେଉଁ ଜାଗାରେ ବେଶୀ ପବନ ସହିତ ପାଣି ପଶିବାର ସମ୍ଭାବନା ଅଛି, ସମସ୍ତେ ରିଲିଫ୍ ସେଣ୍ଟରକୁ ଆସନ୍ତୁ, ରାଜ୍ୟ ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ କରନ୍ତୁ। ଏବଂ ପାରାଦ୍ୱୀପ କାହିଁକି, ଯେଉଁ ଯେଉଁ ଜିଲ୍ଲାରେ ଏଭଳିଆ ସମ୍ଭାବ୍ୟ ବାତ୍ୟାର ପୂର୍ବ ଅନୁମାନ ଲଗା ହେଇଛି ଏବଂ ଲୋକଙ୍କୁ ଜଣେଇ ଦିଆହେଇଛି, ସେଥିର ଯେଉଁ ଜନପ୍ରତିନିଧି ଏବଂ ସାମାଜିକ ସଂଗଠନ ଲୋକମାନେ, ସେମାନଙ୍କର ମଧ୍ୟ ସହାୟତା ଏବଂ ସହଯୋଗ ଆମକୁ ଦରକାର। ଆସନ୍ତୁ, ଏଇଟା ଓଡ଼ିଶା ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଇଏ ମୁହୂର୍ତ୍ତରେ ଯେଉଁମାନେ ଓଡ଼ିଶାବାସୀ ଏଇ କ୍ଷତିଗ୍ରସ୍ତ କ୍ଷେତ୍ରର ଭିତରେ ଅଛନ୍ତି, ବାତ୍ୟା ଏବଂ ପାଣି ଘେର ଭିତରେ ରହିବାର ଯେଉଁମାନଙ୍କୁ ଆଗରୁ ସୂଚିତ କରାହେଇଛି କି ପୂର୍ବ ଅନୁମାନ ଲଗାହେଇଛି, ସେମାନଙ୍କର ପଛରେ ସମସ୍ତେ ଆମେ ହିମାଳୟ ଭଳିଆ ଛିଡ଼ା ହେବା, ସମସ୍ତ ସୁରକ୍ଷା ଦେବା ପାଇଁ, ସମସ୍ତ ବ୍ୟବସ୍ଥା ଏବଂ ସାହାଯ୍ୟ କରିବା ପାଇଁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ରାଜସ୍ୱ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ରାଜସ୍ୱ ମନ୍ତ୍ରୀ ବାତ୍ୟା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ଲୋକଙ୍କ ପାଇଁ ଗୋଟିଏ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ରାଜ୍ୟ ସରକାର ପୁରାପୁରି ବାତ୍ୟାକୁ ମୁକାବିଲା କରିବା ପାଇଁ ତୟାର ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି। ଲୋକେ ଆଦୌ ବିଚଳିତ ହୁଅନ୍ତୁ ନାହିଁ କି ଆତଙ୍କିତ ହୁଅନ୍ତୁ ନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।